କେନ୍ଦୁଝର ଜିଲ୍ଲାରେ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟଗୁଡ଼ିକ ବନ୍ଦ କରାଯାଇ ନିକଟସ୍ଥ ବିଦ୍ୟାଳୟରେ ସଂଲଗ୍ନ କରାଯିବାକୁ ଶିକ୍ଷା ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ତେବେ କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ନରସିଂହପୁର ପ୍ରାଥମିକ ବିଦ୍ୟାଳୟ ଏଥିରେ ସାମିଲ ରହିଛି। ଏଣୁ ଏଠାରେ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ଭଦ୍ରସେନ ଦେହୁରୀ ନରସିଂହପୁର କେନ୍ଦୁପୋଷି ଗ୍ରାମର ଚଳିତ ବର୍ଷ ନାମଲେଖା ପ୍ରକ୍ରିୟା ବନ୍ଦ କରିଦେବାରୁ ଅଭିଭାବକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଏନେଇ ଆଜି ଶନିବାର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସ୍କୁଲ ଚାଲୁ ରଖିବା ପାଇଁ ପଦ୍ମପୁର ନୂଆଗାଁ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ପ୍ରଧାନ ଶିକ୍ଷକ ଶ୍ରୀ ଦେହୁରୀ ବିଦ୍ୟାଳୟରେ କମ୍ ଛାତ୍ରଛାତ୍ରୀ ରହିଥିବାରୁ ନାମଲେଖା ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ 20 ଜଣ ଛାତ୍ରଛାତ୍ରୀ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶିକ୍ଷା ଲାଭ କରୁଥିଲେ। ନାମଲେଖା ବନ୍ଦ କରାଯିବା ଫଳରେ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ମହାଦେଇଯୋଡ଼ କାଦଯୋଡ଼ ବିଦ୍ୟାଳୟରେ ନାମଲେଖା ଦେଇଯାଇଛନ୍ତି। ଯାହାକି 2 ଦିନ ହେବ ଶୁଣିବାକୁ ମିଳିଲା ଯେ ନରସିଂହପୁର ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବା ନରସିଂହପୁର କେନ୍ଦୁପୋଷି ଗ୍ରାମର ପିଲାମାନଙ୍କୁ ନିକଟସ୍ଥ ବିଦ୍ୟାଳୟରେ ନାମ ଲେଖାଇବାକୁ ସିଧାସଳଖ ଶିକ୍ଷକ ଜଣକ ମନା କରିଦେଇଛନ୍ତି। ଫଳରେ ଉଭୟ ଦୁଇ ଗ୍ରାମର ଲୋକମାନେ ରାସ୍ତାରେ ଅବରୋଧ କରିଥିଲେ। ଏଣୁ ବାଇକ୍, ସାଇକେଲ, ଛୋଟ ବଡ଼ ଯାନ ଯାତାୟାତ ବନ୍ଦ ରହିଥିଲା। ସ୍ଥାନୀୟ ସରପଞ୍ଚ ପହଞ୍ଚି ସରକାରୀ ମଣ୍ଡଳ ଶିକ୍ଷା ଅଧିକାରୀ ରଘୁନାଥ ବେହେରା ଓ ସିଆର୍ସି ବୁଝାସୁଝି କରିବା ପରେ ସେମାନେ ରାସ୍ତା ଛାଡ଼ିଥିଲେ।
ତାଙ୍କର ସ୍କୁଲ ବନ୍ଦ ହେଉଛି ବୋଲି ସେମାନେ ଧାରଣାରେ ବସିଥିଲେ। ତେଣୁ ତ ଆମ ପାଖରେ ତ ସମାଧାନ ରାସ୍ତା କିଛି ନାହିଁ। ତେଣୁ ଏଇଟା ସରକାରରୁ ଚିଠି ଆସିଛି, ସେ ଅନୁଯାୟୀ ବନ୍ଦ ହେବାକୁ ଯାଉଛି। ତେଣୁ ସେମାନେ ତାଙ୍କର ମାନେ ସରକାରଙ୍କୁ ଲେଖା ଦିଅନ୍ତୁ ଯେ ଏମିତି ବନ୍ଦ ହେଉଛି। ଯଦି ସରକାର ସ୍ତରରେ କିଛି ହେଇପାରିବ ତାହେଲେ ହେଇପାରିବ, ନହେଲେ ଆମ ଦ୍ୱାରା ତ କିଛି ହେଇପାରିବନି ଆଉ।
ଏଠି କ'ଣ ପାଇଁ ବସିଛ?
ହଁ, ସାର୍ କହୁଥିଲେ କି ସ୍କୁଲ ବନ୍ଦ ହେଇଯିବ ବୋଲି।
କେବେ କହିଲେ ସାର୍?
ଆଜି।
ସେଥିପାଇଁ ତୁମେ ଆସିକି ବସିଛ?
ହଁ, ସ୍କୁଲରେ ପାଠ ପଢ଼ିବା।
ଏଇ ସ୍କୁଲରେ ପଢ଼ିବ। ନାଁଟା କ'ଣ?
ଲିଜାରାଣୀ ପାତ୍ର। ଆମ ସାର୍ କହୁଛନ୍ତି ଆମ ସ୍କୁଲ ବନ୍ଦ ହେଇଯିବ ବୋଲିକି, ଆମ ସ୍କୁଲରେ କମ୍ ପିଲା ବୋଲିକି। ଆମ ସ୍କୁଲରେ ଆମେ ପାଠ ପଢ଼ିବା ପାଇଁ ଚାହୁଁଛୁ।
ଏ ବସିଛୁ, ଆମର ମାନେ ପିଲାମାନେ ପାଠ ପଢ଼ିବା ପାଇଁ ସୁବିଧା ହେଉନି। ସ୍କୁଲ ଭାଙ୍ଗି ଯାଉଛି ଦିନକୁ ଦିନ। ଆଉ ଗାଁରେ ମାନେ ପିଲା ଅଛନ୍ତି କିନ୍ତୁ ଆଡ଼ମିସନ୍ ହେଇପାରୁନାହାନ୍ତି। ବାହାରେ ଯାଇକି ବାହାର ସ୍କୁଲରେ ଆଡ଼ମିସନ୍ କରୁଛନ୍ତି। ସେଇଟା କ'ଣ ଠିକ୍ କି ଆଜ୍ଞା? ଆମ ଛୁଆମାନେ କେମିତି ମଣିଷ ହେବେ? ସେଇ ମାନେ ସ୍କୁଲଟା ଭାଙ୍ଗିଗଲେ ସେ ଉନ୍ନତିଟା ହେଇପାରିବ କି? ଏଇଠି ରହିକି ହିଁ ପିଲାମାନେ ପାଠ ପଢ଼ିବେ। ତାପରେ କାଦଗଡ଼ ଯାଉଛନ୍ତି ଅଲଗା ଗାଁକୁ, ବାହାରିଆ ଜାଗା। ସେଠି ପୁଣି ରାସ୍ତା ମେନ୍ ରୋଡ଼ ଉପରେ ଯାଉଛନ୍ତି, ଗାଡ଼ି ସବୁବେଳେ ଯିବା ଆସିବା କରୁଛି। ପାଠ ପଢ଼ିବାକୁ କେତେବେଳେ ରୋଡ଼ରେ ଆକ୍ସିଡେଣ୍ଟ ହେଇଯାଉଛି, କେତେ ଦୁନିଆ ଅଛି। ତ ଛୁଆମାନେ ଯଦି ମୃତ୍ୟୁ ଘଟଣା ଘଟିଯାଏ ତାହେଲେ ସେଠି କ'ଣ କରାଯିବ? ନା ସରକାର ସେଥିପାଇଁ ଦାୟୀ ନେବେ? ଏଠି ମାନେ ସ୍କୁଲଟା ମାନେ ଉନ୍ନତି ହଉ, ଆମର ଛୁଆମାନେ ମଣିଷ ହୁଅନ୍ତୁ, ଭଲ ପାଠ ପଢ଼ନ୍ତୁ। ଆମେ ଚାଷବାସ ଲୋକ, ଗରିବ ଲୋକ, ଆମେ ଖଟିଲେ ଖାଉଛୁ। ଆଉ ଯଦି ଅଲଗା ଗାଁକୁ ଯିବାକୁ ପଡ଼ିବ ହେଲେ ଛୁଆମାନଙ୍କୁ, ପିଲାମାନଙ୍କୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ପୁଣି ଟ୍ରେନ୍ ରାସ୍ତା ଯାଉଛି, ସେଠି ନାଳ ଅଛି। ପୁଣି ବର୍ଷା ଦିନ ପାଇଁ ଅସୁବିଧା ହେଉଛି। ଯଦି ନଦୀ ବଢ଼ି ଯଦି ଆସେ, ଛୁଆମାନଙ୍କୁ ପୁଣି ସେ ନଦୀ ଭସେଇ ଦିଏ।
ସ୍କୁଲଟା ମର୍ଜ କରିଯିବା ପାଇଁ ଚିଠି ହେଇଛି, ସେଇଥିପାଇଁ ସେମାନେ ବସିଛନ୍ତି।
କ'ଣ ପାଇଁ ମର୍ଜ କରିଯିବ, କ'ଣ ପାଇଁ?
ସ୍କୁଲଟା ମର୍ଜ କରିଯିବାର କାରଣ ହେଲା ଏଠି ପିଲା ସଂଖ୍ୟା କମ୍, ସେଥିରୁ।
ଆପଣମାନେ ଏଠି କେତେ ଜଣ ଟିଚର୍ ଥିଲେ?
ମୁଁ ଏକା ଅଛି।
କେମିତି ପିଲା ସଂଖ୍ୟା କମିଗଲା? ଏବେ ତ ଗାର୍ଡ଼ିଆନ୍ କହୁଛନ୍ତି ଏଠି ପିଲା ଅଛନ୍ତି, ଆଡ଼ମିସନ୍ ପାଇଁ ଆପଣ ମନା କଲେ ବୋଲି।
ଆମକୁ ସିଆର୍ସି ମନା କଲେ। ଉପରିସ୍ଥ ଅଧିକାରୀମାନେ ବି ବାରମ୍ବାର କହିଲେ ଯେ ପ୍ରଥମ ଶ୍ରେଣୀରେ ଆପଣ ଆଡ଼ମିସନ୍ କରିବେ ନାହିଁ।
କ'ଣ ପାଇଁ ମନା କଲେ ସିଆର୍ସି ଆପଣଙ୍କୁ କିଛି?
ସ୍କୁଲ ମର୍ଜ କରିଯିବ ବୋଲି।
ସିଆର୍ସି ଆପଣଙ୍କୁ କିଛି ଲିଖିତ ଦେଇଥିଲେ କି?
ନା, ସେମିତି କିଛି କହିନାହାନ୍ତି, କିନ୍ତୁ ସେ ବାରମ୍ବାର ମୋତେ ମନା କଲେ ଆଡ଼ମିସନ୍ କରିବେ।
ସିଆର୍ସିଙ୍କ ନାଁଟା କ'ଣ?
ସିଆର୍ସି ନେତ୍ରାନନ୍ଦ ଦେହୁରୀ।
ଆମେ ଆଜି ଷ୍ଟ୍ରାଇକ୍ରେ ବସିବାର କାରଣ ହେଉଛି, ଏଠି ସାର୍ କହିଲେ ଯେ ଆଉ ସ୍କୁଲଟା ମର୍ଜ କରିବାକୁ ଯାଉଛି, ତ ସେଇ କାରଣରୁ ଆମର ସ୍କୁଲଟା ତ ଏମିତି ତ ପିଲା ଅଛନ୍ତି, କିନ୍ତୁ ଆଡ଼ମିସନ୍ ପାଇଁ ବି ମନା କରିଥିଲେ।
କ'ଣ ପାଇଁ ମନା କରିଥିଲେ?
ସେଟା ଉପରୁ ତାଙ୍କର ନିର୍ଦ୍ଦେଶ ନାହିଁ, ଆଡ଼ମିସନ୍ କରିବା ପାଇଁ ନିର୍ଦ୍ଦେଶ ନାହିଁ। ଏଇ କଥା ଆମେ ପଚାରିଲାରୁ ସେଇ କଥା କହିଲେ ସେମାନେ।
ଆପଣ କେବେ ସିଆର୍ସିଙ୍କୁ ପଚାରିଛନ୍ତି କି?
ନାଇଁ, ସିଆର୍ସିଙ୍କୁ ଆମେ ପଚାରି ନାହିଁ ଅବଶ୍ୟ। ସାର୍ଙ୍କୁ ଯେହେତୁ ଆମେ ପଚାରିଲୁ, ସିଏ କହିଲେ ସେ ଉପରୁ ସିଆର୍ସି ଆଉ ତା ଉପରୁ ବି କହିଛନ୍ତି ଆଡ଼ମିସନ୍ କର ନାହିଁ ବୋଲି। ତ ତାପରେ ସେ ମର୍ଜ କରିବା କଥା କିନ୍ତୁ କହିନାହିଁ। ସ୍କୁଲ ବନ୍ଦ ହେବା କଥା ଆମକୁ ଜଣା ନଥିଲା। ଏସ୍ଏମ୍ସି କମିଟି ବି ସେଗୁଡ଼ା ଜାଣିନଥିଲେ। ହଠାତ୍ କରି ଏଇ ରିପୋର୍ଟ ଯେତେବେଳେ ପାଇଲେ, ତ ଆମେ ବାଧ୍ୟ ହୋଇକରି ଏ ଗଣଧାରଣା ଉପରୁ ରାସ୍ତା ଉପରକୁ ଓହ୍ଲେଇ ଆସିଲୁ ଆଉ।
ଆପଣ କେବେ ଜାଣିଲେ ସ୍କୁଲ ବନ୍ଦ ହେବ ବୋଲି?
ଏଇ 2-3 ଦିନ ହେବ ସେ ଜିନିଷଟା ଆମେ ଜାଣିପାରିଲୁ।
ୟା ବିଷୟରେ ଆପଣ ଉପରିସ୍ଥ କର୍ମଚାରୀଙ୍କୁ ଜଣାଇଛନ୍ତି କି?
ନାଇଁ, ସେଗୁଡ଼ା ପାଇଁ ତ ଜଣା ହେଇନାହିଁ, କିନ୍ତୁ ଆମେ ଆପ୍ଲିକେସନ୍ ରେଡ଼ି କରିଛୁ ତାଙ୍କୁ।
ଆଜି ହିଁ ମାନେ ହଠାତ୍ ଆମେ ଗାଁ ବାଲା ବସିକରି ଏଗୁଡ଼ା ଏକାଠି ବସିଲୁ, ତାପରେ ଏଠି ବସିଲୁ ବି, ତାପରେ ସେଇ ଆପ୍ଲିକେସନ୍ ଯେଉଁ ଅଛି ସେଗୁଡ଼ା ଲେଖା ହେଇଛି, ସେମାନଙ୍କୁ ଜଣେଇବୁ ବୋଲି ଇଏ କରାହେଇଛି।
କେନ୍ଦୁଝରରୁ ପ୍ରଦୀପ କୁମାର ମହନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।